ଡରିକିରି ବାହାରିନି।
କ'ଣ ଟିକେ ଆପଣଙ୍କ ନାଁ କହିଲେ?
ମୋ ନାଁ ଅଭୟଚରଣ ନାୟକ, ଘର ଉଚିନ୍ଦା ବାରତଳ ଖସି। ପିତା ସାରେ, ମୁଁ କାଲକାଟାରେ ରୁହେ।
କ'ଣ ହେଇଛି ଘଟଣା?
ମୁଁ ଆସିଥିଲି ଲକ୍ଷ୍ମୀ ପୂଜା କରିବା ପାଇଁ ଶନିବାର ଦିନ। ରବିବାର ରାତି 12ଟା ସମୟରେ ମୋ ଝିଆରୀ ମନୋରମା ନାୟକକୁ ସୁଧୀର ନାୟକ ଆକ୍ରମଣ କରୁଥିଲେ। ତାଙ୍କର ସୁଧୀର, ସମୀର, ଦୁର୍ଗାଚରଣ ନାୟକ ଏବଂ ବିଦୁଲତା ନାୟକ। ମୁଁ ଆସି ଅଟକେଇବାରୁ ମୋତେ ସୁଧୀର ନାୟକ କହିଲା, ତୁ ଯେଉଁ କେସ୍ କରିଛୁ କେସ୍ ଉଠା। ମୁଁ କହିଲି ମୁଁ କେସ୍ ଉଠେଇବିନି। କହିଲା କେସ୍ ଉଠେଇବିନି ବୋଲି ମୋତେ ଗାଳି କରି ମୋ ମୁହଁକୁ ଗୋଟେ ଜୋର କରି ବସେଇଲା। ମୁଁ ତାପରେ ଦୁର୍ଗାଚରଣ ନାୟକ ଆସିକରି ମୋ ମୁଣ୍ଡକୁ ତଳକୁ ଦାବିକିରି ମୋତେ ପକେଇକିରି ସମୀର, ସୁଧୀର ଆଉ ବିଦୁଲତା ନାୟକ ବହୁତ ମାରିଲେ ଏବଂ ଆଉ ଥୋଡ଼ାକୁ ଆଗକୁ ଟାଣି ନେଇକିରି ମୋ ଗୋଡ଼ ବାନ୍ଧିକିରି ମୋତେ ଇଟା ପଥରରେ ସବୁ ଛେଚିକିରି କହିଲେ, ଆମେ ତାକୁ ମାରିଦେବୁ ଜୀବନରେ, ଆଉ କେସ୍ କରିଦେଲେ ସେ ଆଉ କାଲକାଟା ଯାଇପାରିବନି, ରୋଜଗାର କରିପାରିବନି, ଆଉ ଏଇଠି ପଡ଼ିକିରି ଶଳା ମରିଯିବ। ଆଉ ମୁଁ ଯାଇକିରି ମୁଁ ଏଠି ମୁଁ ଅଚେତ ସାର୍, ମୁଁ ଏଠି ଅଚେତ ହେଇସାରିଲା ପରେ ମୁଁ ଯାଇକିରି ପହଞ୍ଚ, ମୋତେ ଆସି ନେଇଗଲେ।
ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଚେତା ଫେରିଲା ଯାଇକିରି ବାଲିକୁଦା ମେଡ଼ିକାଲରେ ଏବଂ ସେଠୁ ବାଲିକୁଦା ମେଡ଼ିକାଲ ପଠେଇଲା ଜଗତସିଂହପୁର। ଜଗତସିଂହପୁର 2 ଦିନ ରହିଲି। ସେଠୁ ଜଗତସିଂହପୁରରୁ ପଠେଇଲେ କଟକ। କଟକରେ 2 ଦିନ ରହି ଚିକିତ୍ସା ହେଇ ଟିକେ ଭଲ ହେବା ପରେ ଡକ୍ଟର ବାବୁ ମୋତେ ପଠେଇଲେ ଘରକୁ। କହିଲେ ଆପଣ ଯାଆନ୍ତୁ, ସେଠି କିଛି ଦିନ ରେଷ୍ଟ ନେଇକିରି ଔଷଧ ଦେଇଛନ୍ତି। ମୁଁ ଚାଲିପାରୁନି, ମୋ ପୁରା ଗୋଟେ ଅଙ୍ଗ ଏବେ ବି ଅଚଳ ଅଛି। ମୁଁ ଆସ୍ତେ ଆସ୍ତେ ସୁସ୍ଥ ହେଉଛି, ଆଉ ବଟିକା ଖାଉଛି ଆଉ ମେଡ଼ିସିନ ବି ଲଗାଉଛି। ଆଉ ମୋ ଝିଆରୀକି ମୁଣ୍ଡ ଫଟେଇକି ହାଣିକି ମୁଣ୍ଡ ଫଟେଇକିରି ଆଉ ସେ ବି ଚିକିତ୍ସା ହେଇଥିଲା, ହେଉଛି। ଆଉ ଏମିତି ପରିସ୍ଥିତିରେ ମୋର ପିଲା ଛୁଆ ଆଜ୍ଞା କିଛି ନାହିଁ। ମୋ ଜମି ନେବା ପାଇଁ ସେ ଏମିତି ମରାଧରା କରୁଛନ୍ତି ସବୁବେଳ ପାଇଁ। 3 ଥର ହେଲା ହିଁ ମୋ ସ୍ତ୍ରୀକି ହାଣିଛନ୍ତି, 3 ଥର, ଆକୁ ନେଇକି 4 ଥର ପଇଲା। ମୁଁ ସବୁବେଳେ ମୁଁ ସାର୍ କେମିତି ରହିବି, ମୋତେ ଆପଣ ନ୍ୟାୟ ଦିଅନ୍ତୁ।
କ'ଣ ଟିକେ ଆପଣଙ୍କ ନାଁ କହିଲେ?
ମୋ ନାଁ ହେଉଛି ମନୋରମା ନାୟକ।
କ'ଣ ହେଇଛି ଆପଣଙ୍କ ମୁଣ୍ଡ ଫୁଣ୍ଡ?
ମୋ ନାଁ ମନୋରମା ନାୟକ, ମୋ ବାପା ଶିବଚରଣ ନାୟକ। ଆଜ୍ଞା, ମୋ ବାପା ବର୍ଷକର ମୋ ହେଲା ପରେ ମୋ ବାପା ମୋତେ ଛାଡ଼ି ମୋ ମାଆକୁ ମୋତେ କୁଆଡ଼େ ଫେରାର ହେଇଗଲେ। ଆଜ୍ଞା, ମୁଁ ଅସୁବିଧାର ସମ୍ମୁଖୀନ ହେଇ ମାମୁଁ ଘର ଆଉ ସାନ ଦାଦା ଅଭୟ ନାୟକ ଆଜ୍ଞା ମୋତେ ପାଳି ପୋଷି ମଣିଷ କରି ବାହାତୋଳା କରିଛନ୍ତି। କରିଥିବାରୁ ମୋ ମଝିଆ ଦାଦା ତାଙ୍କ ପିଲାଙ୍କର ରାଗ। ମୁଁ ଆଜ୍ଞା ମୋ ବାପ ଘରେ ରହୁଛି, କାରଣ ମୋ ଦାଦାଙ୍କର ପିଲା ଛୁଆ ନାହିଁ ଆଜ୍ଞା। ତାଙ୍କ ସାହା ଭରସା କିଏ ହେବ? ସିଏ ଯେତେବେଳେ ମୋତେ ଆଜି ସାହା ଦେଇଛନ୍ତି, ମୋ ବାପା ନଥିଲା, ସେଥିପାଇଁ ସିଏ ଏବେ ବୁଢ଼ା ବୁଢ଼ୀ ହେଲେ ସିଏ ଯିବେ କୁଆଡ଼େ? ମୁଁ ସେଥିପାଇଁ ତାଙ୍କୁ ସାହାରା ଦେବା ପାଇଁ ଆଜ୍ଞା ମୋ ବାପ ଘରେ ରହୁଛି। ମୋ ବାପ ଘରେ ରହୁଥିବାରୁ ଆଜ୍ଞା ସେମାନେ ମଝିଆ ଦାଦା, ଖୁଡ଼ି, ତାଙ୍କ ପିଲା ଦିଏ ସେମାନେ କହୁଛନ୍ତି, ତୁ ତୋ ଶାଶୁ ଘର ଛାଡ଼ି କାହିଁକି ଏଠି ରହୁଛୁ, ଏଇଆ ରହୁଛୁ ବୋଲି କହି ମୁଁ ଆଜ୍ଞା ରାତି ତାଙ୍କର ଅସୁବିଧା ହେଉଛି ଏଇଆ ମୁଁ ଆଜ୍ଞା ଜାଣିନି। ସିଏ ମଦ ଖାଇ ତା ବଡ଼ ପୁଅ ସମୀର ନାୟକ ରାତି 12ଟାରେ ସୋଦାସୋଦି କଲା। ସୋଦାସୋଦି କଲା ସମୟରେ ଆଜ୍ଞା ମୋ ଝିଅକୁ ପରିସ୍ରା ଲାଗିଲା। ମୋ ପରିସ୍ରା ଲାଗିଲା ସମୟରେ ମୋ ଝିଅ ଆସି ପରିସ୍ରା କରୁଥିଲା। ପରିସ୍ରା କରୁଥିବା ସମୟରେ ମୁଁ ଠିଆ ହେଇଛି ଦୁଆର ମୁହଁରେ। ତା ସାନ ପୁଅ ସୁଧୀର ନାୟକ ଆଉ ତା ବାପା ଦୁର୍ଗାଚରଣ ନାୟକ ସମସ୍ତେ ତାଙ୍କ ସବୁ କଥା ହେଇଛି ବୋଲି ମୁଁ ଆଜ୍ଞା ଜାଣିନି। ସୁଧୀର ନାୟକ ଆଜ୍ଞା ଆସି ମୋ ପଛ ମୁଣ୍ଡକୁ ଆଟାକ୍ କଲା। କହିଲା, ବେଧ, ତୁ କାହିଁକି ଏଠି ରହିଛୁ, ବାପ ଘରେ ଶାଶୁ ଘରକୁ ଯାଉନୁ। ତାପରେ ତା ବାପା ମା ଆଉ ତା ବଡ଼ ଭାଇ ସମୀର ନାୟକ ସମସ୍ତେ ଆସି ମୋତେ ମାରି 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 ସାଇକେଲ ପକେଇ ମାରି ଆଜ୍ଞା ଲାଷ୍ଟକୁ ଫାର୍ସା ଆଣି ମୋ ମୁଣ୍ଡକୁ ହାଣିଦେଲେ ଚାରିଜଣ ଯାକ ମିଶି। ତାପରେ ଆଜ୍ଞା ମୁଁ ଯେମିତି ବେଚେତା ହେଇ ପଡ଼ିଲି, ମୋ ପୁଅ ଭିଡ଼ିଓ କରିଥିବା ସମୟରେ ମୋ ପୁଅକୁ ଧମକ ଦେଲେ, ତୁ ଯଦି ଭିଡ଼ିଓ କରିଥିବୁ ତୋତେ ଆମେ ଜୀବନରେ ମାରିଦେବୁ। ତାପରେ ମୋ ଝିଅ ମୋ ପୁଅ ତଣ୍ଟିକି ଧଇଲେ। ତାପରେ ମୋ ଝିଅର ହାତ ଆଜ୍ଞା 17 ବର୍ଷ ହେଲାଣି ମୋ ଝିଅ, ତା ହାତଟାକୁ ମୋଡ଼ିଦେଲେ, ସେ ଡରିକିରି ଆଉ ଆସୁନି ଏଠିକି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା ମୋର ନ୍ୟାୟ। ମୋ ବାପାର ଯେତିକି ହକଦାର ମୋର ପାଇବାର ପ୍ରାପ୍ୟ, ମୁଁ ଆଜ୍ଞା ମୋତେ ସେତିକି ମୁଁ ପାଇବାର ଦିଅନ୍ତୁ। ମୁଁ।